କୋଭିଡ ମହାମାରୀର ଚତୁର୍ଥ ପର୍ଯ୍ୟାୟ ଆସିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ଚିକିତ୍ସାଳୟରେ କରାଯାଉଛି ମକଡ୍ରିଲ୍। ସାରା ରାଜ୍ୟରେ ଏବେ କରୋନା ମହାମାରୀ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ମାଲକାନଗିରି ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି କରୋନା ରୋଗୀ ଚିହ୍ନଟ ହୋଇନଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସତର୍କତା ଅବଲମ୍ବନ କରି ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ଦୁଇଟି ଆଇସିୟୁ ବେଡ୍, 10ଟି ଅକ୍ସିଜେନ୍ ଯୁକ୍ତ ବେଡ୍ ସହିତ ପ୍ରସ୍ତୁତ ରହିଛି। ଏବେ ସୁଦ୍ଧା ଦୁଇ ଜଣ ଡାକ୍ତର, ସାତ ଜଣ ଷ୍ଟାଫ୍ ନର୍ସ, 15 ଜଣ ସାନିଟାରୀ କର୍ମଚାରୀ, ଏପରିକି ସମସ୍ତ ଔଷଧ ଏବଂ ସରଞ୍ଜାମ ସହିତ ଚାରୋଟି କୋଭିଡ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି। ଜରୁରୀକାଳୀନ ପରିସ୍ଥିତିରେ ଆମେ ଦରକାର ପଡ଼ିଲେ 100 ବେଡ୍କୁ ଆଇସିୟୁ ଯୁକ୍ତ କରି ଚିକିତ୍ସା ଯୋଗାଇ ଦେଇପାରିବୁ ବୋଲି ପ୍ରକାଶ କରିଛନ୍ତି ମାଲକାନଗିରି ସିଡିଏମ୍ଓ ପ୍ରଫୁଲ୍ଲ କୁମାର ନନ୍ଦ।
ଯେହେତୁ କୋଭିଡ଼ ବର୍ତ୍ତମାନ ଫୋର୍ଥ ଲେୟର୍ ଆସିବ ବୋଲି ଏକ୍ସପେକ୍ଟ କରାଯାଉଛି, ଆମ ଜିଲ୍ଲା ତଥାପି ଆମର ଲାଷ୍ଟ 6 ମାସ ହେଲା ଆମର ପଜିଟିଭ୍ ନାହିଁ, କିନ୍ତୁ ଷ୍ଟେଟ୍ରେ ମୋର୍ ଦେନ୍ 100 ଆସୁଛି। ତେଣୁ ଆମେ ଡାଇରେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟରେ ଆମେ ମକଡ୍ରିଲ୍ ଆଜି କରିଥିଲୁ। ଆମର ପ୍ରିପାରେସନ୍ ଆମେ ଶୋ କରିଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମର ଅଲରେଡ଼ି ଦୁଇଟା ଆଇସିୟୁ ବେଡ଼୍ ଏବଂ 10ଟା ଅକ୍ସିଜେନେଟେଡ଼ ବେଡ଼୍ ଆମେ ରେଡ଼ି କରି ରଖିଛୁ। ତା ପାଇଁ ଆମର ସାତ ଜଣ ଷ୍ଟାଫ୍ ନର୍ସ, ଦୁଇ ଜଣ ଡକ୍ଟର ଆଉ ସାନିଟାରୀ ୱାର୍କର୍ସ 15 ଜଣ ଆମେ ଆମର ଏକ୍ଜିଷ୍ଟିଂ ଫେସିଲିଟି ଦେଇଛୁ। ତା ଛଡ଼ା ଆମ କୋଭିଡ଼ ଆମ୍ବୁଲାନ୍ସ ବି ଚାରିଟା ସେଠି ରଖାହେଇଛି। ଅଲ୍ ମେଡ଼ିସିନ୍ସ ସବୁ ଆମର ରଖାହେଇଛି। ଅକ୍ସିଜେନ୍ ସିଲିଣ୍ଡର 450ଟା ଅଛି, କନସେନ୍ଟ୍ରେସନ୍ ବି 100ଟା ଅଛି। ଦରକାର ପଡ଼ିଲେ ଇମିଡ଼ିଏଟଲି ଆମେ ତାକୁ ଟୋଟାଲ୍ 100 ବେଡ଼୍ସରେ ଆଇସିୟୁ ଇନକ୍ଲୁଡ଼ କରି ତାକୁ ମାନେ ରେଡ଼ି କରିଦେଇ ପାରିବୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।